ସିନ୍ଧୁ ଜଳ ଚୁକ୍ତିନାମା ହେଲା ବାତିଲ। ଏବେ ପାକିସ୍ତାନକୁ ପାଣି ଅଟକାଯାଇ କରାଯିବ ୫ ପ୍ରୋଜେକ୍ଟ। ଅସ୍ତ୍ରବିରତି ଘୋଷଣା କରି ମାତ୍ର 3 ଘଣ୍ଟା ପରେ ଉଲ୍ଲଂଘନ କରିଥିଲା ପାକିସ୍ତାନ। ନିଜେ ଦେଇଥିବା ପ୍ରତିଶ୍ରୁତି ପାକିସ୍ତାନ ନିଜେ ରଖିଲାନି। ଭାରତର ଅପରେସନ ସିନ୍ଦୁରରେ ବିଳିବିଳେଇ ପଡ଼ିଥିଲା ପାକିସ୍ତାନ। ଭାରତର ଆକ୍ରମଣ ଦେଖି ଛାନିଆ ହୋଇଯାଇଥିଲା। ତେଣୁ ଆମେରିକାର ଶରଣ ପଶିଥିଲା ପାକିସ୍ତାନ। ଭାରତ ଆକ୍ରମଣ କରିବା ପୂର୍ବରୁ ପ୍ରଥମେ ଛାଡ଼ିଥିଲା ଜଳ ମିସାଇଲ। ହାତରେ ନୁହେଁ, ପାକିସ୍ତାନକୁ ଭାତରେ ମାରିବାକୁ ଯୋଜନା କରିଛି ଭାରତ। ଭାରତୀୟ ସେନାର ତିନି ବାହିନୀ କୌଣସି ପରିସ୍ଥିତିର ସାମ୍ନା କରିବାକୁ ପ୍ରସ୍ତୁତ ରହିଛନ୍ତି। ଏ ଜଳ ମିସାଇଲ ହେଉଛି ସିନ୍ଧୁ ଜଳ ଚୁକ୍ତି ବାତିଲ। 60 ବର୍ଷ ତଳେ ସିନ୍ଧୁ ଜଳ ଚୁକ୍ତିନାମାକୁ ଅସିଦ୍ଧ ଘୋଷଣା କରି ପାକିସ୍ତାନ ଅଣ୍ଟା ଭାଙ୍ଗି ଦେଇଛି ମୋଦି। 60 ବର୍ଷ ତଳର ସିନ୍ଧୁ ଜଳ ଚୁକ୍ତିନାମାକୁ ଅସିଦ୍ଧ ଘୋଷଣା କରି ପାକିସ୍ତାନର ଅଣ୍ଟା ଭାଙ୍ଗି ଦେଇଥିଲେ ମୋଦି। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି କହିଛନ୍ତି, ଭାରତର ପାଣି ଭାରତରେ ରହିବ, ଭାରତର କାମରେ ହିଁ ଆସିବ। ଏକ ନ୍ୟୁଜ୍ ଚ୍ୟାନେଲକୁ ସାକ୍ଷାତକାରରେ ପ୍ରଧାନମନ୍ତ୍ରୀ କହିଛନ୍ତି ଯେ ପ୍ରଥମେ ଭାରତ ଭାଗରେ ଥିବା ପାଣି ବାହାରକୁ ଯାଉଥିଲା, ଏବେ ଭାରତର ପାଣି ଭାରତରେ ହିଁ ରହିବ, ଭାରତ ପାଇଁ ଅଟକି ରହିବ ଏବଂ ଭାରତର କାମରେ ଆସିବ। ଭାରତ ଭାଗରେ ଥିବା ପାଣି ଆଉ ବାହାରକୁ ଯିବ ନାହିଁ। ଭାରତ ଆଉ ପାକିସ୍ତାନ ମଧ୍ୟରେ 1960 ସେପ୍ଟେମ୍ବର 19 ତାରିଖରେ ହୋଇଥିଲା ସିନ୍ଧୁ ଜଳ ଚୁକ୍ତିନାମା। ଏ ଚୁକ୍ତିନାମା ବିଶ୍ୱ ବ୍ୟାଙ୍କ ମଧ୍ୟସ୍ଥତାରେ ପ୍ରସ୍ତୁତ କରାଯାଇଥିଲା। ଏହି ଚୁକ୍ତିନାମାରେ ଭାରତ ପ୍ରଥମ ପ୍ରଧାନମନ୍ତ୍ରୀ ଜବାହରଲାଲ ନେହେରୁ ଏବଂ ପାକିସ୍ତାନ ରାଷ୍ଟ୍ରପତି ଆୟୁବ ଖାନ ହସ୍ତଗତ କରିଥିଲେ। ଏହି ଚୁକ୍ତିନାମାରେ ଭାରତର ପ୍ରଥମ ପ୍ରଧାନମନ୍ତ୍ରୀ ଜବାହରଲାଲ ନେହେରୁ ଏବଂ ପାକିସ୍ତାନର ରାଷ୍ଟ୍ରପତି ଆୟୁବ ଖାନ ଦସ୍ତଖତ କରିଥିଲେ। ଏହି ଚୁକ୍ତି ଅନୁସାରେ ଭାରତକୁ ମିଳିଥିଲା ରାବି, ବ୍ୟାସ ଏବଂ ସତଲୁଜ ନଦୀର ପାଣି। ପାକିସ୍ତାନକୁ ମିଳିଥିଲା ସିନ୍ଧୁ, ଝେଲମ ଏବଂ ଚିନାବ ନଦୀର ପାଣି। ଯାହା ବି ହେଉ, ଏସବୁ ନଦୀ ପାଣିକୁ କିଛି ମାତ୍ରାରେ ଉଭୟ ଦେଶ ବ୍ୟବହାର କରିବାର ଅନୁମତି ଦିଆଯାଇଥିଲା। Bureau report, News Alert 24x7।